ଚାହୁଁଛି, ଯଦି ପୁଅ ଝଗଡ଼ା କରିଛି, ବାପକୁ କ'ଣ ପାଇଁ 70 ବର୍ଷର ଗୋଟେ ସିଟିଜେନ୍ ଲୋକକୁ ଜେଲ୍ ପଠାଇବାର କାରଣ କ'ଣ? ଏଥିରେ ପୁଅ ଠିକ୍ ଅଛି, ପୁଅ ଝଗଡ଼ା କରିଛି, ବାପ ତ ଝଗଡ଼ା କରିନଥିଲା, ବାପ ତ କେଉଁଠି ବାଡ଼େଇ ନଥିଲା, ବାପ ତ କାହା ଦେହରେ ହାତ ମାରିନି। ବାପ 70 ବର୍ଷର ଗୋଟେ ବୁଢ଼ା ଲୋକ, ଯିଏ ମଉସା, ଯିଏ କି ଭଜନ କୀର୍ତ୍ତନ କରିକି ଚଳନ୍ତି, ଯେ ମୋ ମଉସାକୁ, 70 ବର୍ଷର ମଉସାକୁ ପୋଲିସ ବାଲା ଆଣିକି ଆରେଷ୍ଟ କରିକି ମାସ, ମଞ୍ଚେଶ୍ୱର ଥାନା ପୋଲିସ ଗୋଟେ ମାସ ହେଇଯିବ, ମାସରୁ ଦେଢ଼ ମାସ ହେଇଯିବ, ଆରେଷ୍ଟ କରିକି ଆଣିକି ବର୍ତ୍ତମାନ ଜେଲରେ ରଖିଛନ୍ତି, ଝାରପଡ଼ା ଜେଲରେ। ଯାହାର ଶ୍ୱାସ ରୋଗୀ, ପେଲା ରୋଗୀ, ଆମେ ତାଙ୍କ ପାଦ ତଳେ ବି, ପୋଲିସ ବାଲାଙ୍କ ପାଦ ତଳେ ବି ଆସିକି ପାଦ ଧରିଥିଲୁ, ମଉସାକୁ ଛାଡ଼ି ଦିଅନ୍ତୁ, ନହେଲେ ମଉସା ମରିଯିବେ। ଯାହାଫଳରେ କି ଆମକୁ କହିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ, ମଉସାଙ୍କୁ ତୁମର ଛଡ଼ା ହେଇଯିବ। ତାପରେ ସାଙ୍ଗେ ସାଙ୍ଗେ କ'ଣ ହେଲା ଆମେ ଜାଣିନୁ, 4ଟା ବେଳେ ହଠାତ୍ ମଉସାଙ୍କୁ ଫରୱାର୍ଡ଼ କରିଦେଲେ, ଫରୱାର୍ଡ଼ କରିଦେଲେ ଝାରପଡ଼ା ଜେଲ୍। ତାପରେ ମୁଁ ସେଇଠୁ 6 ନମ୍ବର ମେଡ଼ିକାଲ ଗଲି। 6 ନମ୍ବର ମେଡ଼ିକାଲରେ ମଉସାଙ୍କର ଚେକଅପ୍ ହେଲା। ହେଲା ପରେ ମଉସାକୁ ଜେଲ୍ ଫରୱାର୍ଡ଼ କଲେ। ଏଥିରେ ମଉସାଙ୍କର କ'ଣ ଭୁଲ ରହିଲା ମୁଁ ଜାଣିବାକୁ ଚାହୁଁଛି। ଯଦି ପୁଅ ଝଗଡ଼ା କରିଛି, ବାପକୁ କ'ଣ ପାଇଁ 70 ବର୍ଷର ଗୋଟେ ସିଟିଜେନ୍ ଲୋକକୁ ଜେଲ୍ ପଠାଇବାର କାରଣ କ'ଣ? ଏଥିରେ ପୁଅ ଠିକ୍ ଅଛି, ପୁଅ ଝଗଡ଼ା କରିଛି, ବାପ ତ ଝଗଡ଼ା କରିନଥିଲା, ବାପ ତ କେଉଁଠି ବାଡ଼େଇ ନଥିଲା, ବାପ ତ କାହା ଦେହରେ ହାତ ମାରିନି। ବାପ 70 ବର୍ଷର ଗୋଟେ ବୁଢ଼ା ଲୋକ, ଯିଏ ମଉସା, ଯିଏ କି ଭଜନ କୀର୍ତ୍ତନ କରିକି ଚଳନ୍ତି, ତାଙ୍କୁ 70 ବର୍ଷର ବୁଢ଼ା ଲୋକକୁ ତମେ ଆଣିକି ଆରେଷ୍ଟ କରିକି ବର୍ତ୍ତମାନ ଝାରପଡ଼ା ଜେଲରେ ରଖିଛନ୍ତି। ମାସେ ଦେଢ଼ ମାସ ହେଲାଣି। ସବୁଦିନ ମଉସା ମୋତେ ଫୋନ୍ କରୁଛନ୍ତି, କହୁଛନ୍ତି ପୁଅ ମୁଁ ମରିଯିବି, ଆଉ ଏଠି ଯଥାଶୀଘ୍ର ମୋତେ ଏଠୁ ବାହାର କର ବୋଲି। ବର୍ତ୍ତମାନ ପୁଅ ଧରା, ପୁଅକୁ ବର୍ତ୍ତମାନ ତାଙ୍କ ପୁଅକୁ ଆରେଷ୍ଟ କରିକି ଆଣିକି ପୋଲିସ ଥାନା ରଖିଛନ୍ତି। ରଖିଲା ପରେ ମୋ ମାଉସୀକି ଆଣିକି ଆରେଷ୍ଟ କରିକି ଥାନା ରଖିଛନ୍ତି। ବର୍ତ୍ତମାନ ତାଙ୍କ ଘରେ ଭଡ଼ାଟିଆ 2 ଜଣ ରହୁଥିଲେ, ତାଙ୍କୁ ଆଣିକି ଆରେଷ୍ଟ କରିକି ଭିତରେ ରଖିଛନ୍ତି। ତାଙ୍କ ଘରୁ ଜବରଦସ୍ତ ଝଗଡ଼ାଟା ହେବାର କାରଣ ହେଲା ଆମର ନିଜର, ମୋ ମାଉସୀ ଘର ନିଜର ଜମି, ସେ ତାଙ୍କର ନିଜ ନାଁରେ ଥିଲା, ସେ ତାଙ୍କୁ ସେ ଗୋଟେ ଜମି ଗୋଟେ ବିଲ୍ଡରକୁ ବିକ୍ରି କରିଥିଲେ। ତ ଯେହେତୁ ସେ ଜମିଟାକୁ ଜଣେ ଦଖଲ କରି ଖାଉଥିଲା, ସେ ତ ଆଉ କିଛି କରିପାରିବନି। ଲିଗାଲ ହିସାବରେ ଆଙ୍କର ଜମିଟା, ଇଏ ଆଙ୍କର ଯାହାକୁ ଚାହିଁବେ ତାକୁ ବିକ୍ରି କରିପାରିବେ। ତ ଇଏ ବିକ୍ରି କରିଦେଇଥିଲେ। ସିଏ ଆଉ କିଛି ନ କରିପାରି ଝଗଡ଼ା କରିବା ପାଇଁ କିଛି ଗୋଟେ ବାହାନା ଖୋଜିଲା। ବାହାନା ଖୋଜିଲା ପରେ ସିଏ ଆଉ କିଛି ନ କରିପାରି ଆକୁ ଡେଲି ରାସ୍ତାରେ ଯିବା ଆସିବା କଲାବେଳେ, ଇଏ ଯେତେବେଳେ କିମ୍ସ ଚାକିରି କରୁଥିଲା, ଇଏ କିମ୍ସ ଯିବା ଆସିବା କଲାବେଳେ ଆକୁ ଡେଲି ଶୋଧିଲା। ଇଏ ଗାଧେଇ ଗଲେ ବି ଆକୁ ଦେଖିଲେ ଶୋଧିଲା ସବୁବେଳେ। ଯେତେବେଳେ ଏଇଟା ଘଟଣା ହେଲା ଇଞ୍ଜେଣା, ପଟିଆ ଇଞ୍ଜେଣାର। ହଁ, ପଟିଆ ଇଞ୍ଜେଣାରେ। ହଁ, ଯିଏ ଶୋଧାଶୋଧି କରୁଥିଲା ତାଙ୍କ ନାଁ ହେଲା କାଳିଆ ପରିଡ଼ା, ଇଞ୍ଜେଣା ଗାଁର କାଳିଆ ପରିଡ଼ା ସିଏ। ତାଙ୍କ ନାଁରେ ଆପଣ ଗାଁ ସାରା ପଚାରିଦେବେ, ସମସ୍ତେ ତାଙ୍କ ଶୋଧାଶୋଧି କରିବା ପରେ ତାପରେ ମୋ ମାଉସୀ ଆଉ ମୋ ଭାଇ, ସାନ ଭାଇ, ଇଏ ଯାଇଥିଲେ ପଚାରିବା ପାଇଁ, କ'ଣ ପାଇଁ ସବୁବେଳେ ଶୋଧାଶୋଧି କରୁଛ, ଆମ ନାଁରେ ଜାଗା ଥିଲା, ତୁମେ କ'ଣ ପାଇଁ ଆମକୁ ଶୋଧୁଛ, ଆମେ ଆମର ଯାହାକୁ ବିକିଲୁ ତୁମର କ'ଣ ଗଲା? ସେଇଠୁ କାଳିଆ ପରିଡ଼ା ଧୌଡ଼ିକି ଆସିକି ସେଇଠୁ ଆଗ ମାଉସୀକି ଗୋଟେ ଧକ୍କା ପକେଇଲା। ଧକ୍କା ପକେଇଲା ଭିତରେ ସେଇଠୁ ମୋ ସାନ ଭାଇ କ'ଣ କରିଛି, ସେଇଠୁ ସାନ ଭାଇ ସେଇଠୁ କାଳିଆ ପରିଡ଼ାକୁ ବାଡ଼ିଆକୁ ବାହାରିଲା ବେଳେ ଭିତରେ କାଳିଆ ପରିଡ଼ା କ'ଣ କଲା, ତା ସ୍ତ୍ରୀକି ଧକ୍କା ମାରିକି ପେଲିଦେଲା। ପେଲିଦେଲା ଭିତରେ ପଡ଼ିକି ମୁଣ୍ଡ ଫାଟିଗଲା କାଳିଆ ପରିଡ଼ାର ସ୍ତ୍ରୀର। ତ ଇଏ ସେଇଠୁ ମାଉସୀର ପୁଅର ସେଇଠୁ ପଳେଇ ଆସିଲେ। ଆସିଲା ପରେ ସେଇଠୁ ମଉସାକୁ ଇଏ ମାଉସୀ, ମୋ ମାଉସୀ ଆଉ ମୋ ସାନ ଭାଇ ଦୁଇ ଜଣ ଯାକ ଫେରାର ହେଇଗଲେ। କାଳେ ପୋଲିସ ଯେହେତୁ ବ୍ଲିଡ଼ିଂ ହେଇଛି, ପଡ଼ିଯାଇଛି, ଫାଟି ଯାଇଛନ୍ତି, ସେଇଠୁ ଭୟରେ ଫେରାର ହେଇଗଲେ। ଫେରାର ହେଇଗଲା ପରେ ବର୍ତ୍ତମାନ ଥାନାବାଲା ମୋ ମଉସାଙ୍କୁ ଉଠେଇକି ଆଣିକି ମାସେ ହେଲାଣି ରଖିଛନ୍ତି ଆରେଷ୍ଟ କରିକି। ବର୍ତ୍ତମାନ ଯେଉଁ ଲୋକକୁ ଖୋଜୁଥିଲେ ସେ ଲୋକକୁ ତ ପାଇଗଲେ। ବର୍ତ୍ତମାନ ମୋ ମାଉସୀକି ଆଣିକି ଏଠି ରଖିବାର, 65 ବର୍ଷର ବୁଢ଼ୀଟାକୁ ଆଣିକି ଥାନା ରଖିଛନ୍ତି। ଜଣେ ଷ୍ଟାଫ୍ ନର୍ସକୁ ମେଡ଼ିକାଲରୁ ଉଠେଇକି ଆଣିକି ରଖିଛନ୍ତି, ତାଙ୍କ ଇଜ୍ଜତ ଯାଇଛି। ବର୍ତ୍ତମାନ ଗୋଟେ ହାଉସ୍ କିପର, ମେଡ଼ିକାଲର ହାଉସ୍ କିପର, କିମ୍ସ ମେଡ଼ିକାଲର ହାଉସ୍ କିପର ଜଣେ, ତାଙ୍କୁ ଉଠେଇକି ଆଣିକି ଭିତରେ ରଖିଛନ୍ତି। ଏମାନଙ୍କର ଏଥିରେ ଭୂମିକା କ'ଣ? ମୋ କହିବା କଥା, ଏମାନେ ବର୍ତ୍ତମାନ ଯିଏ ଦୋଷ କରିଛି ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଠିକ୍ ଅଛି, ମୋ ଭାଇ ତାଙ୍କୁ ବାଡ଼େଇଛି ତ, ତାଙ୍କ ସ୍ତ୍ରୀକି ବାଡ଼େଇଛି କି କାହାକୁ ବାଡ଼େଇଛି, ଯାହାକୁ ବାଡ଼େଇଛି, ଠିକ୍ ଅଛି, ମୋ ଭାଇକି ଫରୱାର୍ଡ଼ କରନ୍ତୁ। କିନ୍ତୁ ଏ ଯେଉଁ ମୋ ମଉସାକୁ ଫରୱାର୍ଡ଼ କରିଛନ୍ତି, ତାଙ୍କୁ ଯଥାଶୀଘ୍ର ଜଜ୍ ମହାଶୟ ତାଙ୍କୁ ବେଲ୍ କରିକି ଆମକୁ ଛାଡ଼ନ୍ତୁ, ଯଥାଶୀଘ୍ର ଆମକୁ ଆମ ପାଖକୁ ମୋ ମଉସାକୁ ଫେରାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।